କୁଆଡ଼େ ଯାଇଥିଲୁ ବେ ତୁ?
ମୁଁ ମନ୍ଦିରକୁ ଯାଇଥିଲି, ଭଗବାନଙ୍କ ପାଖରେ ଆମ ଦି ଜଣଙ୍କର ମଙ୍ଗଳ କାମନା କରିବା ପାଇଁ।
ତତେ ମୁଁ ଭଲରେ ଭଲରେ କହୁଛି, ସତ କହ, କାହା ସହିତ ଦେଖା କରିବା ଯାଇଥିଲୁ?
ବିଶ୍ୱାସ କର, ଆଜି ମଙ୍ଗଳବାର, ମୁଁ ହନୁମାନ ମନ୍ଦିରକୁ ଯାଇଥିଲି। ତମେ ଜାଣିଛ ନା ମୁଁ ସବୁ ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଏ ବୋଲି?
ତତେ ଟିକେ ଲାଜ ଲାଗୁନି, ଭଗବାନ ନାଁରେ ମିଛ କହୁଛୁ?
ମୁଁ ତମକୁ ମିଛ କ'ଣ ପାଇଁ କହିବି? ମୁଁ ସତରେ ମନ୍ଦିରକୁ ଯାଇଥିଲି।
ଚୁବେ, ମୋ ମୁହଁ ଉପରେ ଜବାବ ଦଉଛୁ? ମାରି ତୋ ଗାଲ ଫଟେଇ ଦେବି।
ତମେ ମୋତେ ସବୁବେଳେ ଏମିତି ସନ୍ଦେହ କ'ଣ ପାଇଁ କରୁଛ? ମୁଁ କ'ଣ ମୋ ନିଜ ଇଚ୍ଛାରେ ବଞ୍ଚି ପାରିବିନି?
ଏଇଟା ତୋ ବୋପା ନୁହେଁ ଯେ ତୁ ନିଜ ଯେହେତୁ ବଞ୍ଚିବୁ। ଏଇଟା ହଉଛି ମୋ ଘର, ମୁଁ ଯାହା କହିବି ତୁ ସେୟା କରିବୁ।
ହ୍ୟାଲୋ, ହଁ, କୋଉଠି? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତମେ ଏଠି ଖେଳୁଥାଅ, ମୁଁ ସାଥି ସାଥି ଆସୁଛି।
ମୋ 5 ଟଙ୍କା ଏଇଠି ପଡ଼ିଥିଲା, ତୁ ନେଇଛୁ। ଭଲରେ ଭଲରେ କହିଦେଇଛି, ନହେଲେ।
ନହେଲେ କ'ଣ? କେତେ ମିଛ କହୁଛ ତମେ। ତମକୁ ଟିକେ ଭଦ୍ରାମି ଜଣା ନାହିଁ? ସକାଳୁ ସକାଳୁ କୁଆଡ଼ୁ ମଦୁଆର ଆସୁଛନ୍ତି କେଜାଣି।
ଏ ଶଳା, ତୁ ମତେ ମଦୁଆ କହିଲୁ? ଛାଡ଼ିବିନି ତତେ।
ପାଟି ଚୁପ୍ କର, ମୋ ରାସ୍ତାରେ ମତେ ଯିବାକୁ ଦେ, ନହେଲେ ଏମିତି ମାଡ଼ ମାରିବି ଜୀବନ ସାରା ଭୁଲି ପାରିବୁନି।
କ'ଣ ଚାଲିଛି ସବୁ ଏଠି?
ତୁ ଜାଣିଛୁ ଏ ମୋ 5 ଟଙ୍କା ନେଇଯାଇଛି?
ମୁଁ ଭଲରେ ଜାଣିଛି, ସେ କିଛି ବି ପଇସା ନେଇନାହାନ୍ତି। ତମେ ମିଛ କହୁଛ। ଏସବୁ କରିକି ତମେ କ'ଣ ପାଉଛ?
ଆବେ, ତୁ ମୋ ସ୍ତ୍ରୀ ହେଇକି ତା ବାଟେ ଧାଉଁଛୁ? ଛାଡ଼ିବିନି ତତେ।
ଭଗବାନ ତମକୁ ମଣିଷ ଜନ୍ମ ଦେଇଛନ୍ତି, ଭଲ ମନ୍ଦ ବିଚାର କରିବାର ଶକ୍ତି ଦେଇଛନ୍ତି। ଭଲ ମଣିଷ ହେଇଯାଅ ନା, ତମକୁ ସମସ୍ତେ ଭଲ ପାଇବେ। ଭାଇ, ତମକୁ ହାତ ଯୋଡ଼ୁଛି, ମୋ ସ୍ୱାମୀକି କ୍ଷମା କରିଦିଅ।
କେବଳ ତମ ପାଇଁ ମୁଁ ଆଜି ୟାକୁ ଛାଡ଼ି ଦେଉଛି, ନହେଲେ ଆଜି ୟାକୁ ଏମିତି ବୁଦ୍ଧି ଶିଖେଇଥାନ୍ତି। ଛାଡ଼, ମତେ ଯାହା ଲାଗୁଛି ଏ ଲୋକଟା ପାଖରେ ତମେ ବହୁତ ଟେନସନରେ ଅଛ।
ହ୍ୟାଲୋ।
ହଁ, ଶୁଣନ୍ତୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆପଣ ଇଣ୍ଟରଭ୍ୟୁରେ ପାସ୍ କରିଯାଇଛନ୍ତି। ଆପଣ ଆସିକି ଜବ୍ରେ ଜଏନ୍ କରିପାରିବେ।
ସରି ସାର୍, ମୁଁ ଜବ୍ କରିପାରିବିନି। ଆମ ଘରେ ମୋତେ ଛାଡ଼ିବେନି ଜବ୍ କରିବାକୁ।
ଓ ହ୍ୟାଲୋ ମ୍ୟାଡ଼ାମ୍, ଶୁଣନ୍ତୁ, ଆପଣଙ୍କ ଫୋନ୍।
Thanks ଭାଇ। ମୋ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ବୋଧେ ଭୁଲି ଯାଇଥିବେ।
ହଁ, ମୁଁ ଜାଣିଛି ତମ ପ୍ରୋବ୍ଲେମ୍ କ'ଣ, ଆଉ ତମ ମଦୁଆ ସ୍ୱାମୀକି ବି ମୁଁ ଭଲସେ ଜାଣିଛି।
ପ୍ଲିଜ୍ ସେମିତି କୁହନ୍ତୁନି। ଏ ଜୀବନ ଅଛି ମାନେ ଏ ଜୀବନରେ ଅସୁବିଧା ବି ଅଛି।
ତମେ ମୋତେ ଭାଇ କହିଛ ନା, ଭାଇ ହିସାବରେ ଗୋଟେ କଥାଟେ କହୁଛି। ତମେ ଯେମିତି ତମ ସ୍ୱାମୀ ପାଖରେ ଚଳୁନ କି, ସେମିତି ଚଳିଲେ ତମେ କେବେ ବି ଖୁସିରେ ରହିପାରିବନି।
ମାନେ?
ଆଜିକାଲି ଦୁନିଆରେ ନିଜ ଇଚ୍ଛାରେ ତମେ ନିଜେ ବଞ୍ଚିପାରିବ, ଆଉ ତମେ ଇଣ୍ଟରଭ୍ୟୁ ପାସ୍ କରିକି ବି ଜବ୍ କରିବାକୁ ମନା କରୁଛ।
ମୁଁ ମାନୁଛି ତମେ ଠିକ୍ କହୁଛ, ହେଲେ ସେ ମୋ କଥା ଶୁଣିବେନି ନା।
ତମର ସେଲ୍ଫ ରେସପେକ୍ଟ କିଛି ଅଛି ନା ନାହିଁ? ତମର ସେ ମଦୁଆ ସ୍ୱାମୀ ପାଇଁ ତମର ଖୁସି ତମେ ବଳି ପକାଉଛ। ମୋ କଥା ଖରାପ ଲାଗିଲେ ସରି, କିନ୍ତୁ କୋଉଟା ଭୁଲ କୋଉଟା ଠିକ୍ ତମେ ନିଜେ ଚିନ୍ତା କର।
ଆରେ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ?
ଗୋଟେ ପ୍ରାଇଭେଟ୍ ସ୍କୁଲରେ ଇଣ୍ଟରଭ୍ୟୁ ଦେଇଥିଲି, ପାସ୍ କରିଯାଇଛି। ମୁଁ ଯାଉଛି ପିଲାମାନଙ୍କୁ ପାଠ ପଢ଼େଇବି।
ଆମ ଘରେ ପଇସାର ଅଭାବ ନାହିଁ ଯେ ତୁ ଜବ୍ କରିବୁ। ତୁ ଯା, ଘରେ ବସ।
କ'ଣ ପାଇଁ ଘରେ ବସିବି? ମୋର ନିଜର ଗୋଟେ ଲାଇଫ୍ ଅଛି, ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିପାରିବି।
ନିଜ ଲାଇଫ୍, ତୁ ନିଜ ଇଚ୍ଛାରେ ବଞ୍ଚିବୁ?
ହଁ, ମୁଁ ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବି। ମୋର ବହୁତ ଇଚ୍ଛା ଥିଲା ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବାକୁ। ଆଜି ମୋ ସ୍ୱପ୍ନ ପୂରଣ ହେଇଛି।
ତୋ ସ୍ୱପ୍ନ ପୂରଣ ହେଇଛି ଶାଲି।
ବହୁତ ହାତ ଉଠେଇଦେଲ ତମେ। ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବି। ମୋର ବି କିଛି ଖୁସି ଅଛି। ସବୁବେଳେ ତମ କଥା ମାନିଲି, ତମ ଖୁସି ପାଇଁ ମୁଁ ସବୁ କିଛି କଲି। ହେଲେ ତମେ ମୋତେ ଶେଷରେ କ'ଣ ଦେଲ? ଖାଲି ମାଡ଼ ଆଉ ଗାଳି। ହେଲେ ଆଉ ନୁହଁ, ମୁଁ ମୋ ନିଜ ରାସ୍ତା ବାଛି ସାରିଛି। ତମେ ଖୁସିରେ ରୁହ।
ଆଜିକାଲିକା ଦୁନିଆରେ ସମସ୍ତେ ନିଜ ଇଚ୍ଛାରେ ନିଜେ ବଞ୍ଚିପାରିବେ, ସେ ପୁଅ ହେଉ କିମ୍ବା ଝିଅ। ଗୋଟେ ପୁଅର ପ୍ରଥମ କର୍ତ୍ତବ୍ୟ ହେଲା ନାରୀଙ୍କୁ ସମ୍ମାନ ଦେବା। ଯେ ନାରୀଙ୍କୁ ସମ୍ମାନ ଦେବା ଜାଣିନି, ସେ ଦୁନିଆରେ କିଛି ବି ଜାଣିନି। ତାକୁ ଏ ଦୁନିଆ ନିଶ୍ଚିନ୍ତ ପର କରିଦେବ।